ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଆପାତକାଳୀନ ଚିକିତ୍ସା ପାଇଁ ଗଠନ ହେବ 147 କୋଟି ଟଙ୍କାର ପାଣ୍ଠି। ପ୍ରଥମ 48 ଘଣ୍ଟା ମଧ୍ୟରେ ମିଳିବ ସବୁ ଚିକିତ୍ସା ଖର୍ଚ୍ଚ। କୁଚିଣ୍ଡାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଉପକୃତ ହେବେ ସମ୍ବଲପୁର ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକ। 1553 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ। ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ଜାତୀୟ ଖେଳରତ୍ନ ପୁରସ୍କାର। ପ୍ରମୋଦଙ୍କ ସହ 12 ଜଣ କ୍ରୀଡ଼ାବିତ୍ଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ award. Athlete Neeraj Chopra, wrestler Ravi Kumar, cricketer Mithali ରାଜଙ୍କୁ କରାଯିବ ପୁରସ୍କୃତ। ନଭେମ୍ବର 13ରେ ଦିଲ୍ଲୀରେ ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ଭୁବନେଶ୍ୱର କଳିଙ୍ଗନଗରରେ ଡବଲ ମର୍ଡର। ପତ୍ନୀ ଓ ପୁଅକୁ ମାରିଦେଲା ସୈତାନ ସ୍ୱାମୀ। ସେୟାର ମାର୍କେଟରେ କ୍ଷତି ଯୋଗୁଁ ଭିଆଇଲା ନୃଶଂସ କାଣ୍ଡ। ହତ୍ୟା ଘଟଣା ନେଇ ପ୍ରଥମେ ଭଣଜାକୁ ପଠାଇଲା ମ୍ୟାସେଜ। ଅଭିଯୁକ୍ତଙ୍କ ସ୍ୱାମୀ ଅଟନ୍ତି ମଙ୍ଗରାଜ ଗିରଫ। ପୋଲିସର ଛାନଭିନ ଜାରି। କମୁଛି ଅନୁଦାନ, କଟୁଛି ଯୋଜନା, ଟଙ୍କା ଦେଉନି କେନ୍ଦ୍ର, ବଢ଼ି ବଢ଼ି ଚାଲିଛି ବକେୟା। ଏମ୍ଜିଏନ୍ଆର୍ଇଜିଏସ୍ର ବଳକା ଅର୍ଥ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ରାଜନୀତି ସରଗରମ। କେନ୍ଦ୍ରୀୟ ଅବହେଳା ବିରୋଧରେ ବର୍ଷିଲେ କଂଗ୍ରେସ ଓ ବିଜେଡି। ବିଜେଡି କହିଲା, ଜାରି ରହିବ ଲଢ଼େଇ। ସମୀକ୍ଷକଙ୍କ ମତ, ରାଜ୍ୟ ସ୍ୱାର୍ଥରେ ଏକ ହେଉ ସବୁ ଦଳ। ଆଉ କେତେ ବଢ଼ିବ? ଅସହ୍ୟ ହେଲାଣି ଦର ବୃଦ୍ଧି। ଗାଡ଼ି ଚାଳକଙ୍କୁ ବାଧୁଛି ତେଲ ଦର। ଦୈନିକ ବଢ଼ୁଛି ରେଟ୍। ପରିବା ଦର ଆକାଶ ଛୁଆଁ, ଗ୍ରାହକ ହନ୍ତସନ୍ତ। ବିଜେପିକୁ କଂଗ୍ରେସର କଡ଼ା ସମାଲୋଚନା। ଦର ହ୍ରାସ ପାଇଁ ଦାବି। 12ରେ ଓଡ଼ିଶା ବନ୍ଦ ଡାକରା। ଗାଁରୁ ସହର ଯାଏଁ ପ୍ରତିବାଦ କରୁଛି ବିଜେଡି। କେନ୍ଦ୍ରର ଦୋଷ ଲୁଚାଇବା ପାଇଁ ଓକିଲାତି କଲା ବିଜେପି। ପାପ ସମ୍ପତ୍ତି ଲୁଚାଇବାକୁ ତହସିଲଦାରଙ୍କ ନୂଆ ଟେକ୍ନିକ୍। ଗୋଟିଏ ନାଁରେ କରିଥିଲେ ପାଞ୍ଚ ପାନ୍ କାର୍ଡ। ତିନି କାର୍ଡରେ ଭିନ୍ନ ଭିନ୍ନ ବାପାଙ୍କ ନାଁ। ଏକକାଳୀନ ଚାରି ସ୍ଥାନରେ ଛାପା। ବନ୍ଧା ହେଲେ ରାମଚନ୍ଦ୍ର ଜେନା ଓ ଭାଇ ଲକ୍ଷ୍ମଣ। ସେପଟେ ଢେଙ୍କାନାଳ ମହାବୀର ରୋଡ ଫାଣ୍ଡି ଅଧିକାରୀ ଠୁଳ କରିଥିଲେ ଆୟ ବହିର୍ଭୂତ ସମ୍ପତ୍ତି। ସାତଟି ସ୍ଥାନରେ ରେଡ୍, ଟଙ୍କା ଓ ଗହଣା ଜବତ। ଖରିଫରେ ଟାଳିଦେଲେ, ବାକି ପଡ଼ିଛି 43,000 ମେଟ୍ରିକ୍ ଟନ୍। ରବି ପାଇଁ ବି ଟାଳଟୁଳ ନୀତି। 68,000 ମେଟ୍ରିକ୍ ଟନ୍ ଡିଏପି ସାର ଆବଶ୍ୟକ, ଏଯାଏଁ ଉତ୍ତର ଦେଲାନି କେନ୍ଦ୍ର। କେନ୍ଦ୍ରର କଥା ଓ କାମରେ ଫରକକୁ ନେଇ ଗର୍ଜିଲେ ବିଜେଡି ଓ କଂଗ୍ରେସ। ଚାଷୀଙ୍କ ସ୍ୱାର୍ଥ ପାଇଁ ପିଟୁଛି ଡିଣ୍ଡିମ, ମାନିବାକୁ ନାରାଜ ବିଜେପି, ଦୋଷ ଝାଡ଼ି ଚୁପ୍।